ସ୍ନାନବେଦୀରେ ବସିଲା ବେଳେ ସେ ଗଣପତି, ରତ୍ନ ସିଂହାସନରେ ବସିଲା ବେଳେ ସେ ନାରାୟଣ, ଖଣ୍ଡମତରେ ଥିଲା ବେଳେ ସେ ରୁଦ୍ର, ନେତ୍ର।
ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁ ଜଗନ୍ନାଥ ଆଗରୁ ଆଧ୍ୟାତ୍ମିକ ପ୍ରବଚନ ଦେଉଛନ୍ତି। ଏ ପ୍ରବଚନ ପରେ ଆମ ଜୀବନ ସଫଳ। ଆପଣ କୌଣସି ପୂର୍ବପୁରୁଷରେ ସମସ୍ତେ ପାରିବା। ଜଗନ୍ନାଥ ଆମ ସମସ୍ତଙ୍କ ହୃଦୟ।
ସେଇଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁ କହିଲେ, ଭଗବାନ ଜଗନ୍ନାଥ ମହାପ୍ରଭୁ ପ୍ରସଙ୍ଗରେ ସେଇଥିପାଇଁ ଭଗବାନ ମହାପ୍ରଭୁ ତାଙ୍କର ସେ ଫୁଲମାଳଟି ନେଇଥିଲେ, କଣ କଲେ? ମତେ କହିବୁ, ମୋ ସ୍ତ୍ରୀ ହଉଛି ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଯୋଡ଼ି ହଉଛନ୍ତି ସ୍ତ୍ରୀ, ଗୋଟେ ଲକ୍ଷ୍ମୀ, ଗୋଟେ ସରସ୍ୱତୀ। ଯିଏ ଲକ୍ଷ୍ମୀ ଧନ, ସେ ପାଦ ତଳେ ବଇଛନ୍ତି।